ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ଏକ ଆଜିର ଅନୁଚିନ୍ତା, ଯେଉଁଠି ଅଛି ସୁବିଚାର ନୀତିବାଣୀ। କେଉଁ ମନୁଷ୍ୟ ଯେଉଁ ଆମକୁ ସୁନ୍ଦର ଜୀବନ ଦେଇଛନ୍ତି, କେଉଁ କର୍ମ କଲେ ଆମକୁ କି ଜନ୍ମ ପରଜନ୍ମରେ ଆମକୁ ମିଳିଥାଏ। ସନ୍ନ୍ୟାସୀ ହୋଇ ନାରୀଙ୍କ ପ୍ରତି ଖରାପ ଭାବନା ରଖିଲେ କୁର୍ମି ଓ କୀଟ ହୋଇ ଜନ୍ମ ନେବାକୁ ପଡ଼ିଥାଏ। କୌଣସି ନା କୌଣସି ଛୋଟିଆ କଥାକୁ ନେଇ ସର୍ବଦା କଳହ ପ୍ରିୟ ଲୋକ ବିରାଡ଼ି ହୋଇ ଜନ୍ମ ହୋଇଥାନ୍ତି। ବିନା କାରଣରେ ବଡ଼ ବଡ଼ ହୋଇ ବଡ଼ ବଡ଼ କଥା କହୁଥିବା ଲୋକ କାଉ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅତ୍ୟଧିକ ଲୋଭୀ ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ପର ନାରୀ, ପରଧନ ଓ ଅପହରଣକାରୀ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାନ୍ତି। ଅଖାଦ୍ୟ ଭକ୍ଷଣକାରୀ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହୋଇଥାନ୍ତି। ସର୍ବଦା କଥାବାର୍ତ୍ତାରେ ଯୁକ୍ତି କରୁଥିବା, କଳହରେ ମାତୁଥିବା ଓ ହିଂସ୍ରିକ ବ୍ୟକ୍ତି କୁକୁର ଯୋନି ଲାଭ କରିଥାନ୍ତି। ଏଣୁ ସବୁବେଳେ ଆପଣଙ୍କ ଜୀବନରେ ଯେଉଁ ସବୁ କଥା ରହୁଛି, ସବୁ କଥାକୁ ଆପଣ ଯଦି ନୀରବ ରହିଯାଉଛନ୍ତି, ସାଇଲେନ୍ସ ହେଇଯାଉଛନ୍ତି, ସେଇଆ ହିଁ ଆପଣଙ୍କ ପାଇଁ ବହୁତ ଭଲ। ଜୀବନରେ ଯେତେ ସାଇଲେନ୍ସ ରହିବେ, ତାଠୁ ଜିନିଷ ଆଉ ଆପଣଙ୍କ ପାଇଁ କିଛି ବଡ଼ କଥା ନାହିଁ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ସବୁବେଳେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ପୋଷ୍ଟ ହୋଇଥାଏ। କେବଳ ଯେ ଟେକ୍ନିକାଲ ଭିଡ଼ିଓ ତାହା ନୁହେଁ, ଆପଣ ଯେଉଁଭଳି ଟାଇପ୍ର ଭିଡ଼ିଓ ଚାହିଁବେ ସେଇଭଳି ଟାଇପ୍ର ଭିଡ଼ିଓ ଏଥିରେ ପୋଷ୍ଟ କରାଯାଇଥାଏ। ସବୁ ପ୍ରକାର ଭିଡ଼ିଓ ମୋଟାମୋଟି ଭାବରେ ଏହି ଚ୍ୟାନେଲରେ ପୋଷ୍ଟ କରାଯାଇଥାଏ। ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମଧ୍ୟ ସେଇ ବିଷୟରେ ମଧ୍ୟ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ନିହାତି ଭାବେ ସେ ଉପରେ ଭିଡ଼ିଓ କରିଦେବି। ତ ରହୁଛି, ଜୟ ଜଗନ୍ନାଥ।